ସମୟ ଆପଣ ଦେଖନ୍ତୁ ନିଜେ ମୋବାଇଲରେ, ବର୍ତ୍ତମାନ 2:37 ହେଇଛି, 2:38 ବାଜିବାକୁ ବାଜିଛି ଏବଂ ଆପଣ ଦେଖିପାରୁଥିବେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ନିଆଁକୁ ଧୀରେ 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 ଆୟତ୍ତ କରିବାକୁ ଚେଷ୍ଟା କରାଯାଉଛି। ଆପଣଙ୍କୁ ଦୃଶ୍ୟ ଦେଖିବାକୁ ଚାହିଁବି, ଯଦିଓ ନିଆଁର ବା ଅଗ୍ନିର ଭୟାବହତା ଏମିତି ରହିଥିଲା, ପ୍ରଥମେ ଯେତେବେଳେ ଆମେ ଆସି ମଧ୍ୟ ପହଞ୍ଚିଥିଲୁ ସେତେବେଳେ କୌଣସି ପ୍ରକାର ଜିନିଷକୁ ଗୋଟେ ପ୍ରକାର ଆୟତ୍ତ ମାନେ ଉଠାଇବାକୁ ସମ୍ଭବ ହେଇପାରିଲା ନାହିଁ। ଆପଣ ଦେଖୁଛନ୍ତି ଏଠାରେ ଅକ୍ସିଜେନ୍ ସିଲିଣ୍ଡର ପଡ଼ିଛି, ପାଖରେ ଆପଣ ଦେଖୁଛନ୍ତି ପିପି କିଟ୍ ମଧ୍ୟ ପଡ଼ିଛି। ଆପଣ ଦେଖୁଛନ୍ତି ଏ ଯେଉଁ କୋଭିଡ଼ ସମୟରେ ଯେଉଁ ବ୍ୟବହୃତ ହୋଇଥିଲା, ଯେଉଁ ଜିନିଷ ଗୁଡ଼ିକ ବା ବ୍ୟବହାର ହେବାକୁ ଥିଲା, ଆସିଥିଲା, ଷ୍ଟକ୍ ବା ଗୋଡାଉନରେ ରହିଥିଲା। ଆପଣ ଦେଖୁଛନ୍ତି ପିପିଇ କିଟ୍, ତା ଉପରେ ସମସ୍ତେ ଅଛନ୍ତି, କୋଉଭଳି ଭାବରେ ପଡ଼ିଛି ମଧ୍ୟ ପିପିଇ କିଟ୍, ସେପଟେ ସାନିଟାଇଜର ମଧ୍ୟ ପଡ଼ିଛି, ମାସ୍କ ପଡ଼ିଛି, ଭିତରେ ଖାଲି ଥିବା ସିଲିଣ୍ଡର ଗୁଡ଼ିକ ଅଛି। ମୁଁ କ୍ୟାମେରା ପର୍ସନ ବା ମୋ ସହଯୋଗୀ ବିଶ୍ୱଜିତକୁ ଅନୁରୋଧ କରିବି ଟିକେ ଦେଖିବା ପାଇଁ ଭିତରକୁ ଯଦି ସମ୍ଭବ ହେଇପାରୁଛି। ଖାଲି ଥିବା ସିଲିଣ୍ଡର, ଯେଉଁ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ିକ ବ୍ୟବହାର କରାଯାଇଥିଲା କୋଭିଡ଼ ସମୟରେ, ବିଶେଷ କରି ହସ୍ପିଟାଲ ଗୁଡ଼ିକୁ ଏଇ ୱେୟାର ହାଉସ୍ ବା ଏଇ ଗୋଡାଉନ୍ ହିଁ ଯାଇଥିଲା ଏବଂ ଏଇଠି ଆସିକି ଖାଲି ସିଲିଣ୍ଡର ଗୁଡ଼ିକ ରହିଥିଲା, ବିଭିନ୍ନ ହସ୍ପିଟାଲକୁ ଯାହା ଯାଇଥିଲା। ତା ସହିତ ବିଭିନ୍ନ ପ୍ରକାର ସାମଗ୍ରୀ ଯେମିତି ଯାହା ମେଡ଼ିସିନ କୁହନ୍ତୁ, ସାଲାଇନ୍ ବୋଟଲ ମଧ୍ୟ ଏଠାରେ ପଡ଼ିଛି, ସାନିଟାଇଜର ଗଦା ଗଦା ଲିଟର ଲିଟର ସାନିଟାଇଜର ମଧ୍ୟ ଏଠାରେ ପଡ଼ିଛି, ଯାହାଫଳରେ ଏଇ ସାନିଟାଇଜର ଯେତେବେଳେ ନିଆଁ ସଂସ୍ପର୍ଶରେ ଆସିଥିଲା, ଯେହେତୁ ତାର ଆଲକୋହଲର ପରିମାଣ ତା ଭିତରେ ରହୁଛି, ତାର ଆଲକୋହଲ ରହିଥିବାରୁ ଅଧିକ ମାତ୍ରାରେ ଅଗ୍ନି ବା ନିଆଁ ଉପରକୁ ଉପରକୁ ଉଠିଥିଲା, ମଧ୍ୟ ଜଳିଥିଲା। ଆପଣ ଦେଖୁଛନ୍ତି ଏଠି ଗୋଟେ ସିଲିଣ୍ଡର ମଧ୍ୟ ପଡ଼ିଛି। ସ୍ଥାନୀୟ ଲୋକେ ମଧ୍ୟ ଯାହା ଆଲୋଚନା କରୁଥିଲୁ ଆମେ ଯେ ଗୋଟେ କୌଣସି ଜିନିଷ ଗୋଟେ ବ୍ଲାଷ୍ଟ ହେଇଥିଲା ଭିତରେ ବା କୌଣସି ଗୋଟେ ଜିନିଷ ବିସ୍ଫୋରଣ ହେଇଥିଲା, ଯେଉଁଥିପାଇଁ ଏଭଳି ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଭିତରେ ଲାଗିଥିଲା। ଏବଂ ଯାହା କୁହାଯାଉଛି ଯେ ଏଠି ସିକ୍ୟୁରିଟି ଯେଉଁମାନେ ଥିଲେ ବା ସୁରକ୍ଷାକର୍ମୀ ଯେଉଁମାନେ ଥିଲେ, ସେମାନେ ବାହାରେ ଅପେକ୍ଷା କରି ରହିଥିଲେ ଏବଂ ସେଠି ଯେତେବେଳେ ପ୍ରଥମେ ଶବ୍ଦ ହୋଇଥିଲା, ନିଆଁ ଝରକା ପଟେ ବାହାରକୁ ଆସିଥିଲା ବା ଯେଉଁ କବାଟ ରହିଛି ଯେତେବେଳେ ବାହାରକୁ ଆସିଥିଲା, ସେତେବେଳେ ହିଁ ଏଭଳି ଭାବରେ ସେମାନେ ନିଆଁକୁ ଦେଖି ଧାଇଁ ଯାଇଥିଲେ। ପିପିଇ କିଟ୍ ଆପଣ ଦେଖୁଛନ୍ତି ବର୍ତ୍ତମାନ ପଡ଼ିଛି। ଏ କୋଭିଡ଼ ସମୟରେ ରାଜ୍ୟ ଔଷଧ ନିଗମ ପକ୍ଷରୁ, ଏଇ ଯେଉଁ Odisha State Medical Corporation Limited ପକ୍ଷରୁ ଯେଉଁ ୱେୟାର ହାଉସ୍ ବା ଗୋଡାଉନ୍ ଯେଉଁ ରହିଥାଏ, ମେଡ଼ିସିନ ଗୁଡ଼ିକ ସେ ଭିତରେ ଗଚ୍ଛିତ କରି ରଖାଯାଇଥିଲା ଏବଂ ବିଶେଷ ଭାବରେ ପିପିଇ କିଟ୍ କୁହନ୍ତୁ, ଅକ୍ସିଜେନ୍ ସିଲିଣ୍ଡର, ମାସ୍କ, ମେଡ଼ିସିନ ମଧ୍ୟ କିଛି ରହିଛି, ତା ସହିତ ସାଲାଇନ୍ କୁହନ୍ତୁ ଏବଂ ସାନିଟାଇଜର କୁହନ୍ତୁ, ଯେଉଁଗୁଡ଼ିକ ହସ୍ପିଟାଲରେ ସାଧାରଣତଃ ବ୍ୟବହାର କରିବା ପାଇଁ କୁହାଯାଉଥିଲା। ଆପଣଙ୍କୁ ସାନିଟାଇଜରର ବୋତଲ ଆପଣଙ୍କୁ ଦେଖିବାକୁ ଚାହିଁବି, ୟା ଭିତରେ ଏବେ ମଧ୍ୟ ସାନିଟାଇଜର ରହିଛି। ମୋର ବାମ ପଟକୁ ଟିକେ ଦେଖିବାକୁ ଚାହିଁବି, ସାନିଟାଇଜର ଏବେ ବି ପଡ଼ିଛି, ତା ଭିତରେ ସାନିଟାଇଜର ମଧ୍ୟ ରହିଛି। ଏବଂ ଏଭଳି ଭାବରେ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଥିଲା, ଏଇ ଜିନିଷ ଗୁଡ଼ିକ ପାଇଁ ହିଁ ଅଧିକ ମାତ୍ରାରେ ନିଆଁ ଜଳିଥିଲା ଏବଂ ନିଆଁ ଜଳିବା ଫଳରେ ଏଭଳି ଏକ ପରିସ୍ଥିତି ଉପୁଜିଥିଲା। ଦିନ ରାତି ପାଖାପାଖି 11:20, 11:15 ଏଇ ସମୟରେ ହିଁ ପ୍ରଥମେ ସେମାନେ ଶବ୍ଦ ଶୁଣିଥିଲେ। ସ୍ଥାନୀୟ ଆଖପାଖ ଲୋକ ଯେଉଁମାନେ ରହିଛନ୍ତି, ଶବ୍ଦ ଶୁଣିବା ଫଳରେ ସେମାନେ ଯେତେବେଳେ ବାହାରକୁ ଆସି ଦେଖିଥିଲେ ଏକ ବିସ୍ଫୋରଣ ହୋଇଥିଲା ଭିତରେ, ଯେହେତୁ ସିଲିଣ୍ଡର ଏବଂ ବୋଟଲ ଗୁଡ଼ିକ ରହିଛି। ତା ପରବର୍ତ୍ତୀ ସମୟରେ ହିଁ ନିଆଁ ଲଗାତାର ଭାବରେ ଉଠି ଉପରକୁ ଉପରକୁ ଜଳି ଚାଲିଥିଲା। ଯେତେବେଳେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା ପ୍ରାଥମିକ ପର୍ଯ୍ୟାୟରେ, ଯଦିଓ ଚାରି ଗୋଟି ଦମକଳ ବାହିନୀର ଗାଡ଼ି ଲାଗିଥିଲେ, କିନ୍ତୁ ପ୍ରଥମେ ନିଆଁକୁ ଆୟତ୍ତ କରାଯାଇ ପାରିନଥିଲା। ପରବର୍ତ୍ତୀ ସମୟରେ ସେମାନେ ଆସିଥିଲେ, ଆସି ସେମାନେ ଦେଖିଥିଲେ ଯେ ଏଠାରେ ଏଭଳି ସ୍ଥିତି ରହିଛି। ସେମାନଙ୍କୁ ଫୋମ୍ ବା ଏଇ ଯେଉଁ କୁହନ୍ତି କେମିକାଲ ଜାତୀୟ ଫେଣ ମଧ୍ୟ ବ୍ୟବହାର କରାଯାଇଥିଲା। ସେଇ ଫୋମ୍ ଗୁଡ଼ିକୁ ଆପଣ ଦେଖୁଛନ୍ତି, ଯେଉଁ କାନ୍ଥ ଗୁଡ଼ିକ ଭଙ୍ଗା ଯାଇଛି, ଯଦିଓ ଫୋମ୍ରେ ନିଆଁ ଲିଭିଛି, କିନ୍ତୁ ଯେହେତୁ ଭିତରେ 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 କେମିକାଲ ରହିଛି ଏବଂ ଧୀରେ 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 ନିଆଁ ବେଳେବେଳେ ଲାଗୁଛି, ତେଣୁ ସମ୍ପୂର୍ଣ୍ଣ ଲିଭେଇବାକୁ ଚେଷ୍ଟା କରାଯାଉଛି। ସାର୍ ଟିକେ ଖାଲି ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛି, ବେଳେବେଳେ ଯେଉଁ କାନ୍ଥ ଭାଙ୍ଗିବା ପରେ ବେଳେବେଳେ ଭିତରୁ ପୁଣି ଥରେ ନିଆଁ ବାହାରୁଛି, ଯେଉଁଟାକି କଣ୍ଟ୍ରୋଲ କରିବା ଟିକେ କଷ୍ଟ ହେଉଛି, ଯେହେତୁ କାନ୍ଥ ଗୁଡ଼ିକ ଭାଙ୍ଗି ଯାଇଛି।
ନାଇଁ, କାନ୍ଥ ଆର କାରଣ ହେଉଛି କାରଣ ଯେହେତୁ ବିପୁଳ ପରିମାଣରେ ଯେଉଁ ଅଛି ସାନିଟାଇଜର ଗୁଡ଼ାକ ଅଛି, ସାନିଟାଇଜର ଗୁଡ଼ାକ ହେଉଛି কোনো ସ୍ପିରିଟ୍ ଓ ଆଲକୋହଲ ବେସ୍ ଓ ଏଗୁଡ଼ାକ ଯେହେତୁ ଲିକ୍ୱିଡ଼ ଭିତରେ ଥାଏ, ତେଣୁ ଆମେ ଯେଉଁ ଫୋମ୍ ଗୁଡ଼ାକ କଭର ହେଲା ମଧ୍ୟ ଭିତରେ ଭିତରେ ବେଳେବେଳେ ହିଟ୍ ପାଇଲେ ସେଗୁଡ଼ାକ ପୁରା ପଦା ବାହାରି ପଡ଼ୁଛି। ସେଥିରେ ମଧ୍ୟ ଏହା ମଧ୍ୟ ବହୁତ ରିସ୍କ ଅଛି। ତଥାପି ଆମେ ଯେଉଁ ପ୍ରଶିକ୍ଷଣ ପାଇ ତାକୁ ଭାରି କୁଶଳ ଭାବରେ ଆମେ ଲିଭାକୁ ଚେଷ୍ଟା କରୁଛୁ, ମଧ୍ୟ ସକ୍ଷମ ହେଇଛୁ।
କିଛି ଏକ୍ସପ୍ଲୋସିଭ ଆଇଟମ୍ ଯେମିତିକି ସିଲିଣ୍ଡର ଫିଲିଣ୍ଡର କିଛି ଫୁଲ୍ ହେଇକି ଅଛି ଯୋଉଟାକି
ନାଇଁ, ଦେଖନ୍ତୁ, ଆମେ ବର୍ତ୍ତମାନ ଦେଖିପାରୁଥିବେ ଆପଣମାନେ ଅକ୍ସିଜେନ୍ ସିଲିଣ୍ଡର ବହୁତ ଗଦା ଅଛି, କିନ୍ତୁ ଅକ୍ସିଜେନ୍ ସିଲିଣ୍ଡର ଗୁଡ଼ାକ ସେମିତି ଏକ୍ସପ୍ଲୋସିଭ୍ ହେବାର ଚାନ୍ସେସ୍ ନାହିଁ, ପ୍ରାୟ ନର୍ମାଲି ହୁଏ ନାହିଁ, ବୋଧେ ଏଠି ବୋଧେ ହେଇନାହିଁ, କିନ୍ତୁ ସେଗୁଡ଼ାକ ପ୍ରାୟ ଖାଲି ଅଛି ଓ କେବଳ ବହୁତ ଏଠି ବର୍ତ୍ତମାନ ରିସ୍କ ଅଛି, କେବଳ ସାନିଟାଇଜର ଗୁଡ଼ାକ ହିଁ ରିସ୍କ ଅଛି, କାରଣ ସାନିଟାଇଜର ବହୁତ ବିପୁଳ ପରିମାଣରେ ଅଛି।
ଫ୍ଲେମେବୁଲ ସେଇଗୁଡ଼ା
ସେଗୁଡ଼ାକ ହିଁ ଅଧିକ ଲିକ୍ୱିଡ଼ ଗୁଡ଼ାକ ପ୍ଲସ୍ ଆଲକୋହଲ ସ୍ପିରିଟ୍ ବେସ୍, ସେଗୁଡ଼ାକ ହିଁ ଚାନ୍ସେସ୍ ଅଧିକ ଅଛି ଏଗ୍ରାଭେଟ୍ କରିବାର।
ଆଉ ସାର୍, ଯୋଉ ପିପିଇ କିଟ୍ ବା ମାସ୍କ ଏଇ ଯୋଉ ଜିନିଷ ଜରି ଫରି ତା
ସେଗୁଡ଼ାକ ନର୍ମାଲି ଆପଣ ଲିଭି ୱାନ୍ସ ଲିଭି ଗଲା ପରେ ଆଉ ଏଗ୍ରାଭେଟ୍ ହୁଏନି ସହଜରେ, କିନ୍ତୁ ଯେହେତୁ ଆଲକୋହଲ ବେସ୍ ଗୁଡ଼ାକ ଅଛି ତେଣୁ ସେଗୁଡ଼ାକ ହିଁ ରିସ୍କ ଅଧିକ ଅଛି।
କହିପାରିବା ସାର୍ ବର୍ତ୍ତମାନ ପୁରା ଆୟତ୍ତ ହେଇଛି ନିଆଁ?
ନିଶ୍ଚୟ ଆପଣ ଦେଖିପାରୁଥିବେ, ଆପଣ ବର୍ତ୍ତମାନ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ନିଆଁ ଆୟତ୍ତାଧୀନ ହେଲାଣି, ଆଉ କୌଣସି ପ୍ରକାର ସେମିତି ବିପଦପୂର୍ଣ୍ଣ ନାହିଁ।
ବିଲକୁଲ ବିପଦ ଆଉ ନାହିଁ ଏବଂ ଧୀରେ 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 ଚେଷ୍ଟା କରାଯାଉଛି। ଆଉ ଅଳ୍ପ ଯେଉଁଠି ଟିକେ କାଁ ଭାଁ ଧୂଆଁ ରହିଛି, ତାକୁ ମଧ୍ୟ ଲିଭାଇବା ପାଇଁ ଚେଷ୍ଟା କରାଯାଉଛି। ଆପଣଙ୍କୁ ଦେଖୁଛନ୍ତି ସେଠି ଜେସିବି ସାହାଯ୍ୟରେ ମଧ୍ୟ ଯେଉଁ ଇଟା ଗୁଡ଼ିକ ଭାଙ୍ଗିଥିଲା, ଯେଉଁ କାନ୍ଥ ଗୁଡ଼ିକ, ତାକୁ ଧୀରେ ଧୀରେ ଖେଳା ଯାଉଛି। ଯଦି କେଉଁଠୁ ଧୂଆଁ ରହିଛି ତାକୁ କିଭଳି ବାହାର କରାଯାଇ ପାରିବ, ତାକୁ ମଧ୍ୟ କେମିତି କିଭଳି ଭାବରେ ତାକୁ ଆୟତ୍ତ କରାଯାଇ ପାରିବ ତାକୁ ମଧ୍ୟ ଚେଷ୍ଟା କରାଯାଉଛି। ଆପଣ ଦେଖୁଛନ୍ତି କିଭଳି ଭାବରେ ଏଠି ପଡ଼ିଛି କୁଢ଼ କୁଢ଼ ଆପଣଙ୍କର ଏଠି ସାନିଟାଇଜର ବୋଟଲ, ସ୍ପ୍ରେୟର ବୋଟଲ ମଧ୍ୟ ରହିଛି ଏବଂ ତା ସହିତ ଏଠି ରହିଛି ମଧ୍ୟ ଆପଣଙ୍କର ସାଲାଇନ୍ର ବୋଟଲ ମଧ୍ୟ ରହିଛି। ଏସବୁ ଜିନିଷ ଆପଣ ଦେଖୁଛନ୍ତି ଏବଂ ସେମାନେ ଧୀରେ ଧୀରେ ଭିତରକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଭାଙ୍ଗି ଭାଙ୍ଗି କିଭଳି ଭାବରେ ପ୍ରତିଟି ଯେଉଁଠୁ ଟିକେ ବି ନିଆଁର ସୋର୍ସ ରହୁଛି ବା ଧୂଆଁ ରହୁଛି ତାକୁ କିଭଳି ଲିଭାଯାଇ ପାରିବ ସେଥିପାଇଁ ସେମାନେ ଚେଷ୍ଟା ଜାରି ରଖିଛନ୍ତି ଏବଂ ୟାକୁ ଖୁବ୍ ଶୀଘ୍ର ସମ୍ପୂର୍ଣ୍ଣ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା ଜାରି ରହିଛି। ଆପଣଙ୍କୁ ଯେମିତି ମୁଁ ସମୟ ଦେଖାଉଥିଲି, ଦିନ ବା ରାତି 11:30 ପାଖାପାଖି ସମୟରେ, 11:20 30 ସମୟରୁ ବର୍ତ୍ତମାନ 2:45 ବା ପାଖାପାଖି 3ଟା ସମୟ ବାଜିବ। କେତେ 4 ଘଣ୍ଟା ପାଖାପାଖି ସମୟ ଲାଗିଛି ବର୍ତ୍ତମାନ ପର୍ଯ୍ୟନ୍ତ ନିଆଁକୁ ଆୟତ୍ତ କରିବା ପାଇଁ। ଏବେ ବି ଟିକେ ଟିକେ ନିଆଁ ଜଳୁଛି ଭିତରେ, ତାକୁ ମଧ୍ୟ ଧୀରେ ଧୀରେ ଭିତରକୁ ପଶିବା ପାଇଁ ଚେଷ୍ଟା କରାଯାଉଛି। ଯଦି ଅଗ୍ନିଶମ ବାହିନୀମାନେ ଭିତରକୁ ଯିବେ ତାକୁ କିଭଳି ଭାବରେ ଆୟତ୍ତ କରାଯାଇପାରିବ ତାକୁ ମଧ୍ୟ ଚେଷ୍ଟା କରିବେ। ଆମେ ଆଶା କରିବା ଯେ 4 ଘଣ୍ଟାର ଯେଉଁ ପରିଶ୍ରମ ହେଇଛି ଖୁବ୍ ଶୀଘ୍ର ସଫଳ ହେଉ ଏବଂ ଖୁବ୍ ଶୀଘ୍ର ନିଆଁକୁ ଆୟତ୍ତ କରାଯାଇପାରୁ, କାହିଁକିନା ଏହାର ଆଖପାଖରେ ଯେଉଁ ଆଉ ୱେୟାର ହାଉସ୍ ବା ଗୋଡାଉନ୍ ଗୁଡ଼ିକ ରହିଛି ସେଗୁଡ଼ିକୁ ଯେମିତି ନିଆଁ ନ ବ୍ୟାପିବ ସେଥିପାଇଁ ସମସ୍ତେ ମଧ୍ୟ ଆଶା କରିବା ଏବଂ କିଭଳି ଭାବରେ ଅଗ୍ନିଶମ ବାହିନୀମାନେ ଅକ୍ଲାନ୍ତ ପରିଶ୍ରମ କରି ତାକୁ ଉଦ୍ଧାର କରିପାରିବେ ସେଥିପାଇଁ ଚେଷ୍ଟା କରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ବିବର୍ତ୍ତନ ପଣ୍ଡା, ଓଟିଭି।